ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ?
ବସିଛି, ଦେଖିନି, ବସିଛି।
ଖଟ ତଳୁ ବାହାରିଲା ପ୍ରେମିକ, କରୁଥିଲା କୁଞ୍ଚମ କୁଞ୍ଚମ ପୋ। ଆଉ ଧରିଦେଲେ ଗାଁ ଲୋକ, ପଚାରିଲେ, ଆରେ ଭାଇ, ତୁମ କନ ହୋ?
ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ?
ତୁମର ଏଇ ପଡ଼ାର ଦାୟିତ୍ୱ ନେବାର ତୁମର କଣ ଦରକାର? ମରିଗଲା ନା ତ, ମରିଗଲା ନା, ମରିଗଲା। ଏଇ, ଚୁପ୍।
ସ୍ୱାମୀ ନଥିବା ବେଳେ ବିଳମ୍ବିତ ରାତିରେ ଘରେ ପଶି କୁଞ୍ଚମ କୁଞ୍ଚମ କରୁଥିଲେ ଏହି ପ୍ରେମିକ ଜଣକ। ତେବେ ସ୍ୱାମୀ ନଥିବା ବେଳେ ସବୁ ସାରି ଦେଇଛନ୍ତି ସ୍ତ୍ରୀ, ଧୋକା ଦେଇଛନ୍ତି ନିଜ ସ୍ୱାମୀକୁ। ଅସଂଯତ ଅବସ୍ଥାରେ ଏଣେ ଧରାପଡ଼ି ବନ୍ଧା ହୋଇଛନ୍ତି ମୋହନ ଜେନା, ଅର୍ଥାତ୍ ଏହି ବ୍ୟକ୍ତି ଜଣକ। ଆଉ ଶୁଣନ୍ତୁ, ଯେତେବେଳେ ତାଙ୍କୁ ପଚରାଯାଇଥିଲା, କ'ଣ କହିବାକୁ ଚେଷ୍ଟା କରିଥିଲେ।
ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ?
ବସିଛି, ଦେଖିନି, ବସିଛି।
କ'ଣ ପାଇଁ ଏଠି ଏତେ ରାତିର ବଇଛୁ?
ବଇଛି ଆଉ ପକେଇଦେଲେ ଆଉ।
କିଏ ପକେଇଦେଲା?
ଭିଡ଼ିଓ କରିନା କହିଦେନି।
କିଏ ପକେଇଦେଲା କି?
ଭିଡ଼ିଓ।
ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଡ଼ ବରୁଆଁ ପଞ୍ଚାୟତ କୋଡ଼ ଗମ୍ଭୀର ଆଦିବାସୀ ପଡ଼ାରେ। ସ୍ୱାମୀ ନଥିବା ଅବସ୍ଥାରେ ପାର୍ବତୀ ସିଂ ତାଙ୍କ ପୁଅ ଝିଅ ଶୋଇଥିବା ଅବସ୍ଥାରେ ସେହି ଗ୍ରାମର ଯୁବକ ମୋହନ ଜେନାଙ୍କ ସହିତ ସମ୍ପର୍କ ରଖିଥିବା ସୂଚନା ମିଳୁଛି। ପୂର୍ବରୁ ସେମାନଙ୍କର ଏଭଳି ସମ୍ପର୍କ ଯୋଗୁଁ ଗ୍ରାମବାସୀମାନେ ସେମାନଙ୍କୁ ବାରଣ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ପୁନର୍ବାର ଶାରୀରିକ ସମ୍ପର୍କ ରଖୁଥିବା ଜାଣି ଗ୍ରାମବାସୀମାନେ ଗତକାଲି ବିଳମ୍ବିତ ରାତିରେ ଅବୈଧ ସମ୍ପର୍କ ରଖୁଥିବା ବେଳେ ଯୁବକ ଯୁବତୀ ଦୁଇ ଜଣଙ୍କୁ ରଙ୍ଗେ ହାତ ଧରିଥିଲେ। ଆଉ ଏହାପରେ ସକାଳ ହେବା ମାତ୍ରେ ସାବରଙ୍ଗ ଗ୍ରାମାଞ୍ଚଳ ଥାନାକୁ ଖବର ପଠାଇଥିଲେ। ଖବର ପାଇବା ପରେ ପୋଲିସ ସେଠାରେ ପହଞ୍ଚିଥିଲେ ଆଉ ଯୁବକ ମୋହନ ଜେନା ଆଉ ପାର୍ବତୀଙ୍କୁ ଗ୍ରାମାଞ୍ଚଳ ଥାନାକୁ ନେଇଥିଲେ।
ଆସିଥିଲେ କି ନ ଆସିଥିଲେ, ମୁଁ ତାକୁ ଦେଖିନି।
ହଁ, ଇଏ ତୋର ଆଗ ତ ଜାଣିଛି ନା ସିଏ ଆଗରୁ?
ମୁଁ ତାକୁ ଆଗରୁ ଜାଣିଛି।
ହଁ। ଜାଣିଛୁ? ଇଏ ତୋ କତିକି ଆଗରୁ ଆସେ କି?
ହଁ, ସବୁ ଆସେ। ଭାଇ ତ ମୋର ସେ ତ ଆଉ ସବୁବେଳେ ତ ଆସେ ଏଠିକି ଆଉ ବୁଲାବୁଲି କରିକି ଯାଏ।
ତେବେ ଏଠାରେ କଥା ଉଠୁଛି ଯେ ପରକୀୟା ପ୍ରୀତି ଏକ ଅପରାଧ ନୁହେଁ ବା ଏଇଟା ଗୋଟିଏ କ୍ରାଇମ୍ ନୁହେଁ, ଯାହାଦ୍ୱାରା କି ଏସବୁ ଏବେ ବଢ଼ିବାରେ ଲାଗିଛି। ସ୍ୱାମୀ ନଥିବା ଅବସ୍ଥାରେ ସ୍ତ୍ରୀ ନିଜ ପ୍ରେମିକ ସହିତ ଏଭଳି ସ୍ଥିତିରେ ସମ୍ପର୍କ ରଖୁଛି, ଆଉ ଏଇ ବ୍ୟକ୍ତି ଜଣକ ମଧ୍ୟ ଏଭଳି ପାପ କର୍ମକୁ କୌଣସି ବି ମତେ ପାପ ନ ଭାବି ଏସବୁ କରୁଛନ୍ତି। ତେବେ ଦୋଷ କାହାର? କ'ଣ ଭବିଷ୍ୟତରେ ଏସବୁ ଜିନିଷ ଆହୁରି ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିବ, ନା ପ୍ରକୃତରେ ମନରେ ଭୟ ଥିଲେ ବା ଆଇନ ଆଉ ଦଣ୍ଡ ବିଧାନ ଥିଲେ ହିଁ ଏସବୁ ମଣିଷକୁ ନ କରିବା ପାଇଁ ଆଉ ଥରେ ଚିନ୍ତା କରିବାକୁ ବାଧ୍ୟ କରିବ? ତେବେ ଦେଖିବାକୁ ବାକି ରହିଲା, ପରକୀୟା ପ୍ରୀତି ତ ଏବେ ଏକ ବଡ଼ କ୍ରାଇମ୍ ନୁହେଁ, ଆଉ ଯାହାଦ୍ୱାରା ଏଭଳି କିଛି ବ୍ୟକ୍ତି ଆସି କୁଞ୍ଚମ କୁଞ୍ଚମ ପୋ କରୁଛନ୍ତି। ତେବେ କୁଞ୍ଚମ କୁଞ୍ଚମ ପୋ ଏଇଟା ତ ଗୋଟିଏ ପ୍ରସିଦ୍ଧ ଡାୟଲଗ, କିନ୍ତୁ ବାସ୍ତବିକ ଏ ଅର୍ଥରେ ଲୋକଙ୍କୁ କେବଳ ଏହା ହିଁ ଜଣାପଡ଼ୁଛି ଯେ ବ୍ୟକ୍ତିଙ୍କର ବୋଧହୁଏ ଏଭଳି କିଛି ଦୋଷ ରହିଛି, ଯାହାଦ୍ୱାରା ସେ ଏଭଳି ଖଟ ତଳୁ ଧରାପଡ଼ିଛନ୍ତି। ଏବଂ ଗାଁ ଲୋକ ପଚାରୁଛନ୍ତି, କୁଞ୍ଚମ କୁଞ୍ଚମ ପୋ ଖଟ ତଳେ ଭାଇ ତୁମ କନ ହୋ? ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।